ବରଗଡ଼ର ବୈରଖପାଲି ଗାଁରେ ଗୋଟିଏ ପରିବାର ଉପରେ ମରଣାନ୍ତକ ଆକ୍ରମଣ ହୋଇଛି। ଏଥିରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ 3 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଅଭିଯୋଗ ଅନୁଯାୟୀ ବୈରଖପାଲି ଗାଁର କ୍ଷୀରୋନ୍ଦ୍ର ମେହେରଙ୍କ ପରିବାର ରାତିରେ ଶୋଇଥିବା ବେଳେ 4 ଜଣ ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ଏଥିରେ କ୍ଷୀରୋନ୍ଦ୍ରଙ୍କର ସହିତ ତାଙ୍କର ସ୍ତ୍ରୀ ଏବଂ 2 ପୁଅ ଗୁରୁତର ଆହତ ହୋଇଥିଲେ। ତେବେ ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ବିଜେପୁର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ରାସ୍ତାରେ କ୍ଷୀରୋଦଙ୍କ ସ୍ତ୍ରୀଙ୍କ ମୃତ୍ୟୁ ହୋଇଥିଲା। ଦୁର୍ବୃତ୍ତମାନେ ବାଇକ୍ ଛାଡ଼ି ଫେରାର ହୋଇଯାଇଛନ୍ତି। ଅଭିଯୋଗ ପରେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଆକ୍ରମଣର କାରଣ ସମ୍ପର୍କରେ କିଛି ଜଣାପଡ଼ିନାହିଁ। ତେବେ ଦୀପକ ଶର୍ମା ଆମ ସହିତ ଯୋଡ଼ିଛନ୍ତି। ଦୀପକ, ଘଟଣା କ'ଣ, କିଏ କିଏ ଆହତ ହୋଇଛନ୍ତି ଏବଂ ବର୍ତ୍ତମାନ ଆହତଙ୍କ ଅବସ୍ଥା କିଭଳି ରହିଛି?
ହଁ ରଶ୍ମି, ପ୍ରାୟ ରାତି 2ଟା ବେଳର ଏଇ ଘଟଣା। 4 ଜଣ ଦୁର୍ବୃତ୍ତ ଯୋଡ଼େ ମୋଟରସାଇକେଲରେ ଆସିଥିଲେ ଏବଂ ଏଇ ଯୋଉ ବୁଣାକାର ପରିବାର ମାନେ ମଧ୍ୟବର୍ତ୍ତୀ ପରିବାର ଲୋକମାନେ ମାନଙ୍କୁ ଆକ୍ରମଣ କରିଥିଲେ। କୋଉ କାରଣରୁ ଆକ୍ରମଣ କରାଯାଇଛି ସେଟା ସ୍ପଷ୍ଟ ହେଇନି, କିନ୍ତୁ ଯୋଉମାନେ ଆହତ ହେଇଛନ୍ତି ଏବଂ ବିଜେପୁର ଡାକ୍ତରଖାନାରେ ଚିକିତ୍ସା ହଉଛନ୍ତି ସେମାନଙ୍କର ଅବସ୍ଥା ଭଲ ଅଛି ବୋଲି ଯାହା ଆମକୁ ସୂଚନା ମିଳିଛି। ଏବଂ ପୋଲିସ ସୋହେଲା ଆଇଆଇସି ନିର୍ମଳ ମହାପାତ୍ର ଘଟଣାସ୍ଥଳରେ ପହଞ୍ଚିକରି ସାଇଣ୍ଟିଫିକ ଟିମ୍ ଡକେଇକରି ଘଟଣାର ତଦନ୍ତ କରୁଛନ୍ତି। କାହିଁକି ନା ମୋଟରସାଇକେଲ ଯୋଉଠି ଯୋଉ ଧରିକିରି ଆସିଥିଲେ, ଗୋଟେ ମୋଟରସାଇକେଲ ହେଲମେଟ ଏବଂ ଗୋଟେ ସାଲ ଯୋଉ ଉଡ଼ିଥିଲେ ସେଟା ରଖିକି ପଳେଇଛନ୍ତି ଦୁର୍ବୃତ୍ତ ମାନେ, ଆଉ ଗୋଟେ ମୋଟରସାଇକେଲରେ ପଳେଇ ଯାଇଛନ୍ତି। ତ ଯାହା ଛାନଭିନରେ ଜଣାପଡୁଛି, ଅତି ଶୀଘ୍ର ଜଣାପଡିଯିବ ଯେ କୋଉମାନେ ଆକ୍ରମଣ କରିଛନ୍ତି ଏବଂ କାହିଁକି କରିଛନ୍ତି, ଯାହା ପୋଲିସ ଆମକୁ ସୂଚନା ଦେଲେ ରଶ୍ମି।
ସ୍ଥାନୀୟ ଅଞ୍ଚଳର ପ୍ରତିକ୍ରିୟା କ'ଣ ମିଳୁଛି? ଅର୍ଥାତ୍ ବ୍ୟବସାୟିକ ଶତ୍ରୁତା କିମ୍ବା ପଡ଼ୋଶୀ ସେମିତି କିଛି ପ୍ରତିକ୍ରିୟା ଦେଇଛନ୍ତି କି?
ନାଇଁ, ଆମେ ଗ୍ରାମବାସୀ ମାନଙ୍କ ସାଙ୍ଗେ କଥାବାର୍ତ୍ତା ଲାଗୁଥିଲୁ ରଶ୍ମି, ଯେ ଏଇ ପରିବାର ଲୋକମାନେ ବହୁତ ଭଲ ଲୋକମାନେ ଏବଂ ବର୍ଷେ ଦେଢ ବର୍ଷ ହେବ ତା ବଡ ପୁଅ ବଲରାମକୁ ସେ ବିବାହ କରିଥିଲେ ଏବଂ ଯାହା ତାଙ୍କର ରୋଜଗାର ବୁଣାକାର, ସେ ଶାଢୀ ବୁଣିକି ତାଙ୍କର ବ୍ୟବସାୟ ଚଲାଉଥିଲେ ଏବଂ ଭଲ ପରିବାର ବୋଲି ଯାହା ସାଙ୍ଗରେ ଦୁଶ୍ମନୀ ନଥିଲା। କିନ୍ତୁ କାହିଁକି କୋଉଠି ଆସିଛନ୍ତି ଏମିତି ଘଟଣା ଘଟିଲେ ଗ୍ରାମବାସୀ ମାନେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଏଇ ପରିବାର ଉପରେ ଏମିତି ଆକ୍ରମଣ ହେଇଛି ବୋଲିକିରି। ରଶ୍ମି,
ସାଇଣ୍ଟିଫିକ ଟିମ୍ ଏବଂ ପୋଲିସ ବର୍ତ୍ତମାନ କେଉଁ କେଉଁ ଦିଗକୁ ନେଇ ତଦନ୍ତ କରୁଛି, ଅର୍ଥାତ୍ କିଭଳି ଭାବେ ତଦନ୍ତ ପ୍ରକ୍ରିୟା ରହିଛି?
ସେମାନେ ଯୋଉ ଘଟଣାସ୍ଥଳରେ ହେଇଛି ଏବଂ ଯୋଉ ରକ୍ତ ଟିକେ ଅଛି ସେ ଯୋଉ ଜାଗାରେ ଏବଂ ଯୋଉ ମୋଟରସାଇକେଲ ରଖା ହେଇଛି ସେଠି ସେମାନେ ଅନୁଧ୍ୟାନ କରୁଛନ୍ତି। ଘର ଭିତରେ କେମିତି ଯାଇଥିଲେ, କଣ ଆକ୍ରମଣ ହେଇଥିଲା କଣ ନାହିଁ, ସବୁ ଦିଗକୁ ଦେଖୁଛନ୍ତି। ଯାହା ପୋଲିସ ସୂଚନା ଦେଇଛି ଅତି ଶୀଘ୍ର ଧରା ପଡିଯିବେ ବୋଲିକିରି ଆମକୁ ସୂଚନା ଦେଇଛନ୍ତି ରଶ୍ମି।
ବହୁତ ବହୁତ ଧନ୍ୟବାଦ। ଦୀପକ ଶର୍ମା ଆମକୁ ଅଧିକ ସୂଚନା ଦେଉଥିଲେ। ବରଗଡ଼ର ବୈରଖପାଲି ଗାଁରେ ଗୋଟିଏ ପରିବାର ଉପରେ ମରଣାନ୍ତକ ଆକ୍ରମଣ ହୋଇଛି। ଏପର୍ଯ୍ୟନ୍ତ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ମଧ୍ୟ ଜାରି ରଖିଛି।